ନମସ୍କାର, ଆଜାଦ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ।
ନମ୍ବର 1, ବାୟୁସେନାକୁ ମିଳିବ ବୋମା ନିଷ୍କ୍ରିୟକାରୀ ଶକ୍ତିଶାଳୀ ରୋବୋଟ। ବାୟୁସେନା ଖୁବ୍ ଶୀଘ୍ର ଅଧିକ ଶକ୍ତିଶାଳୀ ହେବ, କାରଣ ବାୟୁସେନାରେ ସାମିଲ ହେବାକୁ ଯାଉଛି ଏକ ଶକ୍ତିଶାଳୀ ରୋବୋଟ। ଏହି ରୋବୋଟ 100 କେଜି ବିଶିଷ୍ଟ ବୋମାକୁ ନିଷ୍କ୍ରିୟ କରିବାର କ୍ଷମତା ରଖିଛି। ତେଣୁ ଶତ୍ରୁପକ୍ଷ ବୋମା ମାଡ଼ କଲେ ଏହାକୁ ଠାବ କରିବା ସହ ତୁରନ୍ତ ନିଷ୍କ୍ରିୟ କରିବ। ଗତବର୍ଷ ଫେବୃଆରୀ ମାସରେ ଭାରତୀୟ ବାୟୁସେନା ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏହାପରେ ପାକିସ୍ତାନ ଭାରତୀୟ ସୁରକ୍ଷା ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରିବା ସହ ବୋମା ମାଡ଼ କରିଥିଲା। ଅବଶ୍ୟ ଏହା ବିସ୍ଫୋରଣ କରିନଥିଲା, ତଥାପି ବୋମା ବିସ୍ଫୋରଣର ଭୟ ରହିଥିଲା। ଏହାପରେ UXOR ନାମକ ଏହି ରୋବୋଟ ଦ୍ୱାରା ବୋମାଗୁଡ଼ିକୁ ଠାବ କରି ନିଷ୍କ୍ରିୟ କରାଯାଇଥିଲା। ହେଲେ ଏହି ରୋବୋଟ ବାୟୁସେନାରେ ସାମିଲ ହୋଇନଥିଲା। ଏବେ ଏହି ରୋବୋଟ ଗୁଡ଼ିକୁ ବାୟୁସେନା ନିଜ ସହ ସାମିଲ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 2, ଡିଫେନ୍ସ ଏକ୍ସପୋ, 10 ମିଟର ଦୂରରୁ AK-47ର ଗୁଳିକୁ ଜାମ୍ କରିବ ହେଲମେଟ୍। ରକ୍ଷା ମନ୍ତ୍ରଣାଳୟ ଦ୍ୱାରା ଲକ୍ଷ୍ନୌରେ ଆୟୋଜିତ ଡିଫେନ୍ସ ଏକ୍ସପୋରେ ଦେଶର ସୁରକ୍ଷା ପାଇଁ ନିର୍ମାଣ କରାଯାଇଥିବା ବିଭିନ୍ନ ଭିନ୍ନ ସଂସ୍ଥାର ଉପକରଣର ଖାସ୍ ପ୍ରଦର୍ଶନ କରାଯାଉଛି। ଗୋଟିଏ ପଟେ ଡିଆରଡିଓ ଭବିଷ୍ୟତ ପିଢ଼ିର ରକ୍ଷା ଉତ୍ପାଦର ପ୍ରଦର୍ଶନ କରିଛି, ଅନ୍ୟପଟେ ସେନାର କଲେଜ ଅଫ୍ ମିଲିଟାରୀ ଇଞ୍ଜିନିୟରିଂ ମଧ୍ୟ ଖାସ୍ ଡିଭାଇସର ପ୍ରଦର୍ଶନ କରିଛି। କଲେଜ ଅଫ୍ ମିଲିଟାରୀ ଇଞ୍ଜିନିୟରିଂ ତରଫରୁ ଡିଫେନ୍ସ ଏକ୍ସପୋରେ ଏକ ହାଇଟେକ୍ ହେଲମେଟ୍ ପ୍ରଦର୍ଶିତ କରାଯାଇଛି। ଅଧିକାରୀଙ୍କ ଅନୁସାରେ 1.4 କିଲୋଗ୍ରାମର ଏହି ହେଲମେଟକୁ ଖୁବ୍ ଶୀଘ୍ର ସେନାରେ ପ୍ରୟୋଗ କରାଯିବ। ଏହି ହେଲମେଟର ଖାସ୍ କଥା ଏହା ଯେ ଏହା 10 ମିଟର ଦୂରରୁ ହିଁ AK-47ର ଯେକୌଣସି ଗୁଳିକୁ ଅଟକାଇ ପାରିବ। କଲେଜ ଅଫ୍ ମିଲିଟାରୀ ଇଞ୍ଜିନିୟରିଂ ତରଫରୁ ବିକଶିତ ହୋଇଥିବା ଏହି ହେଲମେଟରେ ଏକ ଗନସଟ୍ ଲୋକେଟର ମଧ୍ୟ ରହିଛି। ଏହା ସାହାଯ୍ୟରେ 400 ମିଟର ଦୂରରୁ କୌଣସି ଫାୟାରିଂ ପଏଣ୍ଟର ଲୋକେସନ ଟ୍ରେସ୍ କରାଯାଇପାରିବ। ଏହି ହେଲମେଟ ସାହାଯ୍ୟରେ କୌଣସି ଆତଙ୍କବାଦୀର ଲୋକେସନ ଜାଣିବାରେ ସହଜ ହେବ। ନମ୍ବର 3, ଶତ୍ରୁତାରେ ପାକ୍ ଭୁଲିଗଲା ମାନବିକତା। ଚୀନରେ ଫସିଥିବା ନିଜ ଛାତ୍ରକୁ ଭାରତର ସାହାଯ୍ୟ ନେବାକୁ ରୋକିଲା। କରୋନା ଭାଇରସ ସଂକ୍ରମଣ କାରଣରୁ ପୂରା ଚୀନରେ ଆତଙ୍କର ମାହୋଲ ରହିଛି। ଏମିତିରେ ପ୍ରତ୍ୟେକ ଦେଶ ସେଠାରେ ଥିବା ନିଜର ନାଗରିକ ଓ ଛାତ୍ରକୁ ବାହାର କରିବା ପ୍ରୟାସରେ ଜୁଟିଛନ୍ତି। ଭାରତ ସରକାର ମଧ୍ୟ ଚୀନରୁ ନିଜର ନାଗରିକକୁ ବାହାର କରି ନିଜ ଦେଶକୁ ଆଣୁଛି। କେବଳ ଏତିକି ନୁହେଁ, ସର୍ବଦା ପଡ଼ୋଶୀ ଦେଶକୁ ମଧ୍ୟ କହୁଛି ଯେ ଯଦି ସେମାନେ ଚାହିଁବେ ତେବେ ଭାରତ ସେମାନଙ୍କର ନାଗରିକଙ୍କୁ ଚୀନରୁ ବାହାର କରିବାରେ ସାହାଯ୍ୟ କରିବାକୁ ପ୍ରସ୍ତୁତ। ଭାରତର ଏହି ପ୍ରସ୍ତାବର ଲାଭ ମାଳଦ୍ୱୀପ ଉଠାଇଛି। ଚୀନରେ ଫସିଥିବା ମାଳଦ୍ୱୀପର ଛାତ୍ର ଭାରତୀୟ ବିମାନରେ ଫେରିଛନ୍ତି। ଭାରତର ଏହି ପ୍ରସ୍ତାବର ଲାଭ ସମ୍ପ୍ରତି ପାକିସ୍ତାନ ନେଇନାହିଁ। ନମ୍ବର 4, ମହାକାଶରେ 11 ମାସ କାଟି ପୃଥିବୀ ଫେରିଲେ କ୍ରିଷ୍ଟିନା। ଜଣେ ମହିଳା ମହାକାଶଚାରୀ ଭାବେ ସବୁଠାରୁ ଅଧିକ ଦିନ ମହାକାଶରେ ରହି ପୃଥିବୀପୃଷ୍ଠକୁ ଫେରିଆସିଛନ୍ତି କ୍ରିଷ୍ଟିନା କୋଚ୍। ନାସାରେ କାର୍ଯ୍ୟରତ କ୍ରିଷ୍ଟିନା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପ୍ରାୟ 11 ମାସ ରହିଥିଲେ। ଗତ ଗୁରୁବାର ସେ ପୃଥିବୀ ଆସିଛନ୍ତି। ମହାକାଶରେ ସେ 328 ଦିନ କାଟିବା ପରେ କାଜାଖସ୍ତାନରେ ଗୁରୁବାର 9:12 GMT ସମୟରେ ଓହ୍ଲାଇଛନ୍ତି। ତାଙ୍କ ସହ ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ଲୁକା ପାର୍ମିଟାନୋ ଏବଂ ରୁଷର ମହାକାଶ ବିଜ୍ଞାନୀ ଆଲେକ୍ଜାଣ୍ଡାର ସ୍କୋର୍ଟସୋଭ ମଧ୍ୟ ପୃଥିବୀପୃଷ୍ଠକୁ ଫେରିଆସିଛନ୍ତି। ନମ୍ବର 5, ବାପା ମରିଗଲେ ପିଲାଙ୍କୁ ମିଳିବ ଚାକିରି। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାର ସଦସ୍ୟଙ୍କୁ ମିଳିବ ଚତୁର୍ଥ ଶ୍ରେଣୀ ପଦବୀରେ ନିଯୁକ୍ତି। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବାପା ମରିଗଲେ ପିଲାଙ୍କୁ ଚାକିରି, 50% ଯାଏଁ ଅନୁକମ୍ପାମୂଳକ ନିଯୁକ୍ତି। ଚତୁର୍ଥ ଶ୍ରେଣୀ ପଦବୀରେ ମିଳିବ ପିଲାଙ୍କୁ ନିଯୁକ୍ତି। ସରକାରୀ ଚାକିରିରେ ଥାଇ ମୃତ୍ୟୁବରଣ କରୁଥିବା ସରକାରୀ କର୍ମଚାରୀଙ୍କ ପରିବାର ପାଇଁ ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ଏକ ବଡ଼ ନିଷ୍ପତ୍ତି ନେଇଛି ରାଜ୍ୟ କ୍ୟାବିନେଟ୍। ପୂର୍ବରୁ ଥିବା 10% ଅନୁକମ୍ପାମୂଳକ ନିଯୁକ୍ତି ବଦଳରେ ଏଣିକି ଏହାକୁ 50% ଯାଏଁ ବୃଦ୍ଧି କରାଯାଇଛି। ବହୁ ଆବେଦନକାରୀ ବଞ୍ଚିତ ରହିଯାଉଥିବାରୁ ଏଭଳି ଏକ ନିଷ୍ପତ୍ତି ନେଇଛି ରାଜ୍ୟ କ୍ୟାବିନେଟ୍। ମୃତ କର୍ମଚାରୀଙ୍କ ପରିବାରର ଜଣେ ସଦସ୍ୟଙ୍କୁ କେବଳ ଚତୁର୍ଥ ଶ୍ରେଣୀ ପଦରେ ନିଯୁକ୍ତି ମିଳିବ। ନମ୍ବର 6, 11 ତାରିଖକୁ ଘୁଞ୍ଚିଲା ନିର୍ଭୟା ଶୁଣାଣି। ପୁଣି ଘୁଞ୍ଚିଲା ନିର୍ଭୟା ମାମଲାର ଶୁଣାଣି। ଆସନ୍ତା 11 ତାରିଖକୁ ଘୁଞ୍ଚିଲା ସୁପ୍ରିମକୋର୍ଟର ଶୁଣାଣି। ନିର୍ଭୟା ଦୋଷୀମାନଙ୍କ ଡେଥ୍ ୱାରେଣ୍ଟ ଉପରେ ରହିତାଦେଶ ଏବଂ ସେମାନଙ୍କୁ ଏକା ସଙ୍ଗରେ ଫାଶୀ ଦେବା ମାମଲା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନ। ଶୁଣାଣି ସରିଥିଲା, ଦୋଷୀଙ୍କୁ ଫାଶୀ ଦେବାକୁ ଅପିଲ କରିଥିଲେ କେନ୍ଦ୍ର ସରକାର। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଖାରଜ କରିବା ପାଇଁ ଦାବି କରିଥିଲା କେନ୍ଦ୍ର। ଏକକାଳୀନ ଚାରି ଦୋଷୀଙ୍କୁ ଫାଶୀ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତେବେ ଏହି ମାମଲାର ଶୁଣାଣି ଆସନ୍ତା 11 ତାରିଖ ଅପରାହ୍ନ 2ଟାରେ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, 5 ଦିନିଆ ଭାରତ ଗସ୍ତରେ ନୂଆଦିଲ୍ଲୀ ପହଞ୍ଚିଲେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ। ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ସା 5 ଦିନିଆ ଭାରତ ଗସ୍ତରେ ଶୁକ୍ରବାର ନୂଆଦିଲ୍ଲୀଠାରେ ପହଞ୍ଚିଛନ୍ତି। ଦିଲ୍ଲୀ ବିମାନ ବନ୍ଦରରେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ସଞ୍ଜୟ ଧୋତ୍ରେ ସ୍ୱାଗତ ଜଣାଇଛନ୍ତି। ଶନିବାର ଦିଲ୍ଲୀରେ ରହଣି ସମୟରେ ସେ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ସେ ରାଜଘାଟ ଯାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ମଧ୍ୟ ଭେଟିବେ। ରବିବାର ସେ ଉତ୍ତରପ୍ରଦେଶ ଗସ୍ତ କରିବା ସମୟରେ କାଶୀ ବିଶ୍ୱନାଥ ମନ୍ଦିର ଓ ସାରନାଥ ବୁଦ୍ଧିଷ୍ଟ ଟେମ୍ପଲ ଦର୍ଶନ କରିବେ। ଏହି ସମୟରେ ବାରାଣସୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଫେବୃଆରୀ 10ରେ ସେ ବିହାର ଗସ୍ତ କରିବା ସହ ବୋଧଗୟା ଓ ମହାବୋଧି ଦର୍ଶନ କରିବେ। ଏହାପରେ ତିରୁପତି ଗସ୍ତ କରିବା କାର୍ଯ୍ୟକ୍ରମ ରହିଥିବା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏଥର ଦିଲ୍ଲୀ ଆସନ କାହାର? ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମତଦାନ ଆଜି। ମଇଦାନରେ 672 ଜଣ ପ୍ରାର୍ଥୀ। ଇଭିଏମ୍ ମେସିନରେ ସିଲ୍ ହେବ ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 11 ତାରିଖ ଦିନ ଫଳାଫଳ ପ୍ରକାଶ ପାଇବ।